ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆପଣମାନେ ଦେଖିପାରୁଥିବେ, ଏବେ ସୀମା ଆମର ପରିବା କାଟୁଛି। କ'ଣ ପାଇଁ ନା ଆଜି ଭେଜ୍ ବିରିୟାନୀ ହେବ। କାଲି ପଖାଳ ଖିଆ ହେଇଥିଲା, ଆଜି ଭେଜ୍ ବିରିୟାନୀ ହେବ। ସେଥିପାଇଁ ସେ ତାର ଏଠି ପରିବା କାଟିକି ଏଠି ଥୋଇଛି। ଏପଟେ ମୁଭି ବି ଚାଲିଛି। ଏଠି ଆମ ନାନୀ ଏଠି ବସିଛି, ସିଆଡ଼େ ଦେଖିକି ମୁହଁ ଲୁଚେଇ ଦେଉଛି। ସୀମା ଧୀରେ ଧୀରେ ତାର ପରିବା କାଟୁଛି, ମୁଁ ଏପଟେ ପିଆଜ ଭାଜିକି ରେଡ଼ି କରୁଛି। ଆଉ ଆଜି ସେମାନେ ସବୁ ପଳେଇବେ ବି, ମୋ ମନ ଦୁଃଖ। ଏଇଠି ପିଆଜ ଭଜା ଚାଲିଛି। ବିରିୟାନୀ ହେବ ଆଜି, ଭେଜ୍ ବିରିୟାନୀ। ନନଭେଜ୍ ତ ଖାଇ ହେବନି, ସେଥିପାଇଁ ଭେଜ୍ ବିରିୟାନୀ ହେବ। ଆଉ ଦେଖନ୍ତୁ କ'ଣ ତାପରେ କ'ଣ ହେଉଛି। ମୁଭି ଟାଇମ୍, ମୁଭି ବି ଚାଲିଛି। ଏଠି ବସିକି ଗପୁଛନ୍ତି ଆଉ ଏଠି ଗୀତ ଦେଖୁଛନ୍ତି। ଏଠି ଆମ ବୋଉ। ଆଜି ଏମାନେ ପଳେଇବେ ବୋଲି କେଉଁଥିରେ ଯିବେ ବୋଲି ଡିସିସନ୍ ନେଉଛନ୍ତି। ମେହେନ୍ଦି ଲଗେଇଛନ୍ତି। ଏଠି ବୋଉ ବି ଆମର ସେପଟ ହାତରେ ମେହେନ୍ଦି ଲଗେଇଛନ୍ତି। ମୁଁ କିନ୍ତୁ ଏଇ ଗୋଟିଏ ହାତ ଲଗେଇଛି। ଦେଖନ୍ତୁ ମୋର କେମିତି ପାଚିଛି, ଭଲ ବି ପାଚିଛି। କାଲି ରାତିରେ ଲଗେଇଥିଲି ଯେଉଁ। ରେଡ଼ି ବିରିୟାନୀ କଲାବେଳେ ଆଉ ବନେଇ ନଥିଲି। ଏଇଠି ହାଇ ମାରି ମାରି ଖାଇବେ ବୋଲି ହେଉଛନ୍ତି। ଏଇଠି ବଢ଼ା ହେଇଛି ସମସ୍ତଙ୍କ ପାଇଁ। ସେଟା ପଖାଳ। ନାନୀ ଏଠି ଭାଇ ହେଇବା ମଝିରେ ଗିନାରେ ଆଣିଲି। ନା ନାଇଁ, ପ୍ଲେଟ୍ ଆଣି, ପ୍ଲେଟ୍ଟା ସେଇଠି ପ୍ଲେଟ୍ ଦେଲି ଏଇଟା।
ଭାଇଙ୍କୁ ଆଉ ଗୋଟେ ଦେ। ତୁ ଦିଟା ଦେଖି।
ହୁଁ।
ତୁ ଦିଟା ହିଁ ଦେଖି।
ହଁ, ବସିଛନ୍ତି। ଏଇଠି ଆମ ଭାଇ ଯିବ ବୋଲି ଟାଟା କରିଛି। ସେ ଆଗ ବାଇକ୍ରେ ପଳେଇବ, ଏମାନେ ବସ୍ରେ ଯିବେ।
ମୁଁ ବାହାରୁଛୁ।
ହଁ। ହଉ, ଟାଟା। ଚାଲ ଯିବା ତଳକୁ।
ତମେ କେତେବେଳେ ବାହାରିକି ପଳେଇ ଆସିବ, ସେ ପୂଜା ବୁଲି ଦେଇକି ପଳେଇବ।
ଚାଲୁନ, ସେଇଠି ଯୋଉ କ'ଣ ସେଇ ଯୋଉ ପୂଜାଟା ସେଠି ଛିଡ଼ା ହେଇକି ଦେଖିଦେବେ। ଚାଲୁନ, ସେ ଯୋଉ କୁଳୁ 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 ହେଉଥିଲା।
ଆହୁରି ଅଧଘଣ୍ଟା 45 ମିନିଟ୍ ମିନିମମ୍ ଲାଗିବ ବସ୍। ଏଠୁ ଗଲା ବେଳକୁ ଏଠୁ ଯାଇ 15 ମିନିଟ୍ ଲାଗିଥିବ।
ହେଇଯାଇଥିବ, ଟାଇମ୍ ଠିକ୍ ହେଇଯାଇଥିବ। ଆମର କ୍ୟାମେରା ଲାଗିଛି ଏଇପଟେ, ଆମେ ସବୁ ଦେଖୁ। ଏଠି ବସିକି ଗପୁଛନ୍ତି ଏମାନେ।
ତାର ଦେଖିଥିବ, ସେ ଆଇଲା ପରେ ଉପରକୁ ମନୁ, ମୁଁ ଦେଖିଦେଲି।
ଷ୍ଟୋରି କହୁଛନ୍ତି।
ତମେ ଏଇ ଯୋଉ ତଳେ ଖାଉଥିଲ।
ଚାଲେ ସବୁ ଲାଇଟ୍ ଲଗେଇଦେବା କି?
ଲାଇଟ୍ କଣ?
ଟିକେ ଦେଖାଯାଏ ଭିଡ଼ିଓରେ। ଏଠି ଆମ ସୀମା ଦିଦି ଯାଉଛନ୍ତି ସବୁ ଘରକୁ।
କହିବ।
ଭାଇ ବି ବାଇକ୍ରେ ଯିବ, ଆଉ ଏମାନେ ବସ୍ରେ ଯିବେ। ହଉ, ଆଉ କେବେ ଆସିବୁ ନାନୀ?
ଆମେ ଆସିବୁ ନା।
ଷଣ୍ଢଟାର କ'ଣ ହେଇଛି ବୋଧେ, ବୋବଉଛି ସେଥିପାଇଁ। ବାପରେ, ମୋ ଭାଇ ତାର ବାଇକ୍ରେ ଚାଲିଲା, ଏମାନେ ତାଙ୍କର ଚାଲିଲେ। ପଳେଇଲା, ଟାଟା, ଧୀରେ ଧୀରେ ଯା। ଏମାନେ ଏବେ ଚାଲିଲେ ଘରକୁ। ଆମେ ତାଙ୍କୁ ବସ୍ ଷ୍ଟାଣ୍ଡ ଯାଉ ଛାଡ଼ିବା ପାଇଁ। ଏଇ ନାନୀ।
ମୋର ସେଭ୍ କରିବା ମୋ ପାଇଁ ବହୁତ କଷ୍ଟ।
ସୀମା ଦିଦି ତାର ନାକରେ ହାତ ଦେଇକି ବସିଛି, କାଳେ ତା ମୁଣ୍ଡ ବୁଲଉଛି ତ କାରରେ ବସିଲେ। ଏପଟେ ବସିଛି ତ ସେ ସେଇଠି ବସିଛି। ତା ଯୋଉ ମୋର ମନ ଦୁଃଖ ହେଉଛି। ଆଉ ଯାଉଛି।
ପୂଜା କରୁଛନ୍ତି।
ଭାଇ ତାର ଆଗେ ଆଗେ ଚାଲିଛି, ଆମେ ତା ପଛେ ପଛେ ଚାଲିଛୁ। ଆଉ ଆମ ଭାଇ କ'ଣ ହର୍ନ ମାରୁଛ କି? ଆଉ ଆସିବୁ ନାନୀ, ଆଉ କେବେ ଆସିବୁ କହିଦେଇକି ଯା। ପୁଣି ଯାଇକି ଆଉ ମାସେ ପରେ ମୋ ଆନିଭର୍ସରୀ ହେଲେ ଆସିବୁ ହେଲା। ସୀମା ତ ଆସିପାରିବନି ବୋଧେ ନା? ହଉ ନାନୀ, ଆସିବୁ ଆଉ। ହଉ, ତାହେଲେ। ଆଉ କେଉଁଠି ଅଛି ପିଜି ପି? ଏଇଟା ହେଉଛି ଦିନ ବେଳା ଲକ୍ଷ୍ମୀ ପୂଜା ହେଉଛି।
ଆସିଲେ ମୁଁ ଖୁଣ୍ଟୁଣି କ୍ରସ୍ କଲେ କଲ୍ କରିଦବ। ହେଲା। ମୁଁ ଆସିଥିବି ଭାରି ଏଠିକି, ଆମର କୋଉଠି କହିଲ, ଯୋଉ କଲେଜ ବାଇପାସ୍ ଠିକି ପଳେଇ ଆସିଥିବି।
ଏଇଟା ହେଉଛି କେଉଁ ଜାଗା ମୁଁ ତ ଜାଣିନି, କିନ୍ତୁ ଏଇଟା ପୁରା ଜରିରେ ତିଆରି ହେଇଛି। ସନ୍ଧ୍ୟାବେଳେ ଦେଖିଲେ ମସ୍ତ ଲାଗେ, କିନ୍ତୁ ଏବେ ଆମେ ଦିନବେଳା ଆସିଯାଇଛୁ। ମୁଁ କହିଲି ଟିକେ ଭିଡ଼ିଓ କରିଦେବି। ଆଉ ଛତୁ ଫୁଟିଛି, ଭଲ ହେଇଛି ଯେ। ଏଇଟା ଆମେ କଲେଜ ବାଇପାସ୍ରେ ଅଛୁ, ମାନେ ଏଇଟା ହେଉଛି କଟକ ଭୁବନେଶ୍ୱର ରୋଡ଼। କେତେ ଭିଡ଼ ହେଉଛି, ଖାଲି ବଡ଼ ବଡ଼ ଟ୍ରକ୍ ଯାଉଛି, ଏବେ ତ କାର୍ ଯାଉଛି।
ବଡ଼ ବଡ଼ ଟ୍ରକ୍, ବସ୍ ସବୁ ଯାଉଛି ଏଇପଟେ। ଏଇପଟେ ଏଇନେ ବସ୍ ଆସିବ, ନାନୀ ହେରିକା ପଳେଇବେ। ନାନୀ ବସିଛି ଦୁଃଖରେ।
ଏଇ ଶ୍ରୀଲକ୍ଷ୍ମୀ ଆଇଲା ବି।
ଏଇଟା ନୁହଁ ବୋଧେ, ଏଇଟା ଭିଡ଼। ଏଇଟା ପୁରା ରାସ୍ତା ପୁରା ଗହଳି।
ବାଇପାସରେ ଠିଆ ହେଇଛୁ, କଲେଜ ବାଇପାସରେ।
ନାନୀ, ଇଏ ସୀମା ଦିଦି। ଢେଙ୍କାନାଳର ମେନ୍ ରୋଡ଼ରେ କେତେ ଭିଡ଼। ଏବେ ଲକ୍ଷ୍ମୀ ପୂଜା ହେଉଛି ବୋଲି ଖାଲି ବସ୍ ଜମା ଛାଡ଼ୁନି। ଏଇପଟେ ସବୁ ମାନେ ମାର୍କେଟ ଭିତରେ ବସ୍ ଛାଡ଼ୁନି ବୋଲି ଏଇପଟେ ଖାଲି ସବୁ ଗାଡ଼ି ଯିବା ଆସିବା ହେଉଛି।
ଆମକୁ ଜଣା ପଡୁଛି ବର୍ଷାଟା ଗଲାଣି।
ଦେଖନ୍ତୁ, ପିଲା କାହିଁକି ମୋ ସାଙ୍ଗେ ଆର୍ଗୁମେଣ୍ଟ କରୁଛନ୍ତି, ବେଶୀ ହେଉଛନ୍ତି। ଟିକେ ଘରକୁ ଟିକେ ଯିବ।
ଜଣା ପଡୁନି ବର୍ଷା ହେଇଗଲା। ମୁଁ ଏଇଆ କହିଲି, ମୁଁ ଜାଣିପାରୁଛି ବର୍ଷା ହେଇଗଲା।
ମତେ ମାସେ ଯାଏଁ ଛାଡ଼ିଦିଅ ଟିକେ ଆମ ଘରକୁ ନା। କେତେବେଳେ ବସ୍ ଆସିବ? ଏ ସବୁ ଲେଖୁଛି କଟକ ଭୁବନେଶ୍ୱର, କିନ୍ତୁ କିଛି ନାନୀ ଆଉ ସୀମା ବସ୍କୁ ୱେଟ୍ କରୁଛନ୍ତି। ଆଉ ଆମେ ଏବେ ସେ ପଳେଇବେ। ଏଇଠି ଛିଡ଼ା ହେଇଛନ୍ତି, ବସ୍ ଆସିଲେ ପଳେଇବେ। ଟାଟା, ବାଏ ବାଏ। ଆପଣମାନେ ବି ବାଏ କରିଦିଅନ୍ତୁ ତାଙ୍କୁ, ସେ ପଳାଉଛନ୍ତି। ମୁଁ ଆଜି ଏକୁଟିଆ ବୁଲିବି ରାତିରେ। ଆଉ ମନ ଦୁଃଖ, ସେ ଜଲ୍ଦି ଜଲ୍ଦି ଟାଇମ୍ ପଳାଉଛି। ଆଉ ନାନୀର ବସ୍ ଆସିଗଲା, ଏବେ ଚାଲିଲେ। ଯାଅ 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 ଭାରି ନାନୀ, ଟାଟା। ବାବା ବି ଯାଇଥିଲେ, ବାବା ବି ଆସିଲେ।